ମଣ୍ଡିଆ ପେଜ ଖାଇଲେ ଲାଗିସି କାଇ ସୁସ୍ଥ ଲାଗିସି ସୁସ୍ଥ। ଧାନ ଭାତ ଖାଇଲେ ଲାଗିସି କାଇ ସୁସ୍ଥ ଲାଗିସି ସୁସ୍ଥ। ଏତେ ପେଟ ପୁରା ଖାଇଲେ ବପୁ କାଇ ଲାଗିସି ବପୁ ଲାଗିସି। ଭାଜି ଶାଗ ଖାଇଲେ ଗାଗଡ଼େ କାଇ ରକତ ଗାଗଡ଼େ ରକତ। ମୁଙ୍ଗନା ଶାଗ ଖାଇଲେ ଆଖି କାଇ ଦିଶି ଭଲ ଆଖି ଦିଶି ଯାଇସି।
ହାତରେ କୋଡ଼ି କୋଦାଳ ଆଉ ମୁହଁରେ ଆଦିବାସୀ ଭାଷାର ଗୀତ। ଗୀତ ଗାଇ ଗାଇ ଜମିରେ କାମ ବ୍ୟସ୍ତ। ଏମିତି ଅନେକ ମହିଳାଙ୍କୁ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ମହିଳାଙ୍କ କାମ ଅନ୍ୟମାନଙ୍କ ଠାରୁ ପୁରା ଅଲଗା।
ସମୟ ଅନୁସାରେ କୋରାପୁଟ ଜିଲ୍ଲାରେ ବଦଳି ଯାଇଛି ଆଦିବାସୀ ମହିଳାଙ୍କର ଚିତ୍ର। ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତାକୁ ନେଇ ସେମାନେ ସଫଳତା ସାଉଁଟି ଏହି ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ତେବେ ଏମିତି ଜଣେ ମହିଳା ଘଷାମଣି ଦଳେଇ, ଯିଏକି ପାରମ୍ପରିକ ତଥା ଆଦିବାସୀ ଭାଷାରେ ସୁସ୍ଥ, ସଚେତନ ଏବଂ ସ୍ୱାବଲମ୍ବୀର ବାର୍ତ୍ତା ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି।
ମଣ୍ଡିଆ ପେଜ ଖାଇଲେ ଜୀବନ କାଇ ସୁସ୍ଥ, କାନ୍ଦୁଲ ବିରି ଖାଇଲେ ଭଲ।
ସେ ସମସ୍ତଙ୍କ ଭଳି ଚାଷ କରନ୍ତି, ପନିପରିବା ଫଳାନ୍ତି, କିନ୍ତୁ ତା ସହିତ ଯେଉଁ କାମଟି କରନ୍ତି ତାହା ଚାଷ କରିବା ଶିଖାଉଛନ୍ତି।
ଧାନ ବେଲେ ଧାନ କଲିନି, ଧାନ ରୁଆ ସାରିଲା ପରେ ଆରି ମଣ୍ଡିଆ କଲିନି। ଆରି ଏବେ ବର୍ଷା ବେଲେ କାନ୍ଦୁଲ କରିଆଛି, ବିରି କରିଆଛି, ସେମି କରିଆଛି, ଝୁଡ଼ୁଙ୍ଗ କଲିଆଛି, ବାଇଗଣ ଲଗାଇଅଛି। ଆମର ବିହନ ଆମେ ଏକା ଏମିତି ରଖିଲୁନି, ଆମେ ଏକା ଚାଷ କଲୁନି। କୁମୁଣ୍ଡା ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି, ସରସୁ ମଞ୍ଜି, ମୂଲା ମଞ୍ଜି, ଭାଜି ମଞ୍ଜି ନିଜରଟା ନିଜେ କଲୁନି।
ନିଆରା ଢଙ୍ଗରେ ଆଦିବାସୀ ଭାଷାରେ ଗୀତ ଗାଇ ଗାଇ ବୁଝାଇଥାନ୍ତି ଲୋକଙ୍କୁ। କୁପୋଷଣ ତଥା ପୁଷ୍ଟିହୀନତାକୁ ରୋକିବା ପାଇଁ ଯେଉଁ ପନିପରିବା ଚାଷ ଆବଶ୍ୟକ, ସେସବୁ ଋତୁ ଅନୁସାରେ ଘଷାମଣିଙ୍କ ବାଡ଼ିରେ ଦେଖିବାକୁ ମିଳେ। ଦିନେ କି ମାସେ ନୁହେଁ, 7 ବର୍ଷ ହେଲା ଲଗାତାର ଭାବେ ଚେଷ୍ଟା କରିଆସୁଛନ୍ତି ସେ।
ଯେତେବେଳେ ଆମର ଏଠି ରେସିଡେନ୍ସିଆଲ ଟ୍ରେନିଂ ହେଲା ଯେ ପ୍ରକୃତରେ ଆମର ଯେଉଁ ନ୍ୟୁଟ୍ରିସନକୁ ଫୋକସ୍ କରିକି ଯେଉଁଟାକି ବାଲାନ୍ସ ଡାଏଟ୍ କ'ଣ, ସେଇଟା କେଉଁଠୁ ମିଳିବ ଆଉ ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏଇ ଯେଉଁ ମେସେଜ୍ ଗୁଡ଼ାକ ସବୁ ଆମର ଡେଭଲପ୍ ହେଲା ଟ୍ରେନିଂ ପ୍ରୋଗ୍ରାମରେ, ସେଇ ମେସେଜକୁ ନେଇକି ସେ ପ୍ରଥମେ କ'ଣ କଲା, ନିଜେ ତା'ର ନିଜ ବାଡ଼ି ବଗିଚାକୁ ଆଗ ଡେଭଲପ୍ କଲା।
ତାଙ୍କରି ପ୍ରେରଣା ପାଇ ଆଜି ତାଙ୍କ ଗାଁ ଲୋକେ, ଏମିତିକି ଆଖପାଖ ଗାଁର ଲୋକମାନେ ପୌଷ୍ଟିକ ଶସ୍ୟ ଓ ପନିପରିବା ଚାଷ କରୁଛନ୍ତି।
40ଟା ଗ୍ରୁପ୍ କେମିତି ଶିଖାଇବାକେ ଶିଖିଲୁନି। ନିଜେ ଖାତ ମାର, ନିଜର ଖାତ କର, ଆରି ସବୁ ଗୀତ ମାନେ ଗାଇ ଗାଇ ମିଶା ଶିଖାଇଲାନି କିନେ ସବୁ ଏମିତି ଶିଖିଲୁନି। ଆରି ଏ ଭାଜି ଶାଗ ମାନେ ଖାଅ ବୋଲବ, ଆରି 8 ଦିନ 8 ଦିନ ଅଣ୍ଡା, 8 ଦିନ 8 ଦିନ ମାଛ ମାନେ ଖାଅ ବୋଲି କହିବ। କିନେ ଗାଗଡ଼େ ବଲ ରହିବ, ଶକ୍ତି ମିଶା ହବ ବୋଲି କହିବ, ଆଉ ରକ୍ତ ହବ ବୋଲି କହିବ।
ଉପାନ୍ତ ଅଞ୍ଚଳରେ ପୁଷ୍ଟିହୀନତା ଏକ ବ୍ୟାଧି ଭାବେ ରହିଛି। ଏହାକୁ ରୋକିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି ଓ ସଚେତନତାର ବାର୍ତ୍ତା ବି ଦେଉଛନ୍ତି। କିନ୍ତୁ କୋରାପୁଟର ଏହି ମହିଳା ଜଣକ ଏମିତି ନିଆରା ଢଙ୍ଗରେ କାମ କରି ଦେଖାଇଛନ୍ତି।
ଆମେ ଯେତିକି ଯେ ଶିଖଉଛୁ ସେତିକି କରୁଛନ୍ତି ତା ନୁହଁ, ସିଏ ବହୁତ ଜିନିଷ ନିଜର ଲେଭେଲରେ ସେ ତାକୁ କ୍ରିଏଟ୍ କରିକି ଲୋକଙ୍କୁ ବୁଝେଇବା, ଯେମିତି କହିଲେ ଗୀତ ମାଧ୍ୟମରେ ହେଉ ବା ବିଭିନ୍ନ ଆକ୍ସନ୍ ମାଧ୍ୟମରେ ହେଉ ବା ନିଜେ କରିକି ଦେଖେଇବା।
ଏବେ ଆସନ୍ତୁ ଜାଣିବା ଘଷାମଣିଙ୍କୁ କିଭଳି ମିଳିଛି ତାଙ୍କ କର୍ମର ଫଳ।
ଘର ତାଙ୍କର କୋରାପୁଟର ଉପାନ୍ତ ବୈପାରିଗୁଡ଼ା ବାଣୁଆଗୁଡ଼ାରେ। ଘଷାମଣିଙ୍କ ସକାଳ ଆରମ୍ଭ ହୁଏ କୋଡ଼ି କୋଦାଳ ସହ ଚାଷ ଜମିରେ। ଏକା ନୁହେଁ, ଅନେକ ମହିଳାଙ୍କୁ ବି ଏମିତି ସଚେତନ କରାଇ ସ୍ୱାବଲମ୍ବୀ କରାଇଛନ୍ତି। ତାଙ୍କର ଏଭଳି କାମ ପଛରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ଅବଦାନ ରହିଛି। ସେଥିପାଇଁ ଏହି ଆଦିବାସୀ ମହିଳାଙ୍କୁ ଦିଲ୍ଲୀ ଓ ଚେନ୍ନାଇରେ ରିସର୍ଚ୍ଚ ପର୍ସନ ରୂପେ ଠିଆ କରାଇ ପାରିଛି।
କେନେ ଆମ ସ୍ୱାମୀନାଥ ଅଫିସର ବାବୁ ମନାରି ହିନ୍ଦୀ ଲାଗେ ତାଙ୍କେ କହିଦେଲା, ଏଇ ଘଷାମା ଏମିତି ଏମିତି ବୋଲି କହିଲାନି ତାର ଦେଶିଆ ଭାଷାରେ ବୋଲିକରି ମୁଇଁ ଓଡ଼ିଆରେ ଏକା ଏମିତି କହିଦେଲି। ମଡ଼ିଆ ଖାଇଲେ ସାରି ଭଲ, ଆମେ ଦେଶିଆ ଲୋକ ତେବେ ମଡ଼ିଆ ପେଜ ଖାଇବୁ, ଅଣ୍ଡା ଖାଇବୁ, ମାଣ୍ଡରୁ ଖାଇବୁ, ତେବେ ଶକ୍ତି ହେବୁ।
ସତରେ ନିଜ ସ୍ୱାର୍ଥ ପାଇଁ ନୁହେଁ, ସମାଜର ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି ଘଷାମଣି। ତାଙ୍କ କର୍ମ ହିଁ ତାଙ୍କର ପରିଚୟ ପାଲଟିଛି। କୋରାପୁଟ ଜୟପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।